ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/8/2024। ମଧୁର ସନ୍ତାନମାନେ, ଏହି ବ୍ରହ୍ମା ହେଉଛନ୍ତି ସଦ୍ଗୁରୁଙ୍କର ଦରବାର। ଏହି ଭ୍ରୁକୁଟି ମଧ୍ୟରେ ସଦ୍ଗୁରୁ ବିରାଜମାନ ଅଛନ୍ତି। ସେ ହିଁ ତୁମମାନଙ୍କର ସଦ୍ଗତି କରୁଛନ୍ତି। ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ କେଉଁ ପ୍ରକାରର ଗୋଲାମୀରୁ ମୁକ୍ତ କରିବା ପାଇଁ ଆସିଛନ୍ତି? ଉତ୍ତର, ବର୍ତ୍ତମାନ ସମୟରେ ସବୁ ପିଲାମାନେ ପ୍ରକୃତି ଏବଂ ମାୟାର ଗୋଲାମ ଅର୍ଥାତ୍ ଅଧୀନ ହୋଇଯାଇଛନ୍ତି। ବାବା ଏବେ ଏହି ଗୋଲାମୀରୁ ମୁକ୍ତ କରୁଛନ୍ତି। ଏବେ ତୁମକୁ ପ୍ରକୃତି ଏବଂ ମାୟା ଉପରେ ହଇରାଣ କରୁଛନ୍ତି ଉଭୟ। କେତେବେଳେ ଝଡ଼ ତୋଫାନ ହେଉଛି ତ କେତେବେଳେ ମରୁଡ଼ି ପଡ଼ୁଛି। ଏହାପରେ ତୁମେ ଏଭଳି ମାଲିକ ହୋଇଯାଉଛ ଯାହାକି ସାରା ପ୍ରକୃତି ତୁମର ଗୋଲାମ ହୋଇଯାଉଛି ଏବଂ ମାୟା ମଧ୍ୟ ବାଧା ଦେଇପାରୁନାହିଁ। ଓମ୍ ଶାନ୍ତି। ମଧୁର ସନ୍ତାନଗଣ ବୁଝୁଛନ୍ତି ଯେ ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚ ବାବା ମଧ୍ୟ ଅଟନ୍ତି, ସର୍ବୋଚ୍ଚ ଶିକ୍ଷକ ମଧ୍ୟ ଅଟନ୍ତି। ସେ ବିଶ୍ୱର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ବାବା ପୁଣି ସର୍ବୋଚ୍ଚ ଗୁରୁ ମଧ୍ୟ ଅଟନ୍ତି। ତେଣୁ ଏହା ହୋଇଗଲା ସଦ୍ଗୁରୁଙ୍କର ଦରବାର। ଦରବାର ନା ଥାଏ ନା ଗୁରୁଙ୍କର ଦରବାର, ତାହା କେବଳ ଗୁରୁଙ୍କର ଦରବାର, ସଦ୍ଗୁରୁଙ୍କର ଦରବାର ନୁହେଁ। ଶ୍ରୀ ଶ୍ରୀ 108 ବୁଲାଇଥାନ୍ତି, କିନ୍ତୁ ସଦ୍ଗୁରୁ ଲେଖା ହୋଇନଥାଏ। ସେମାନେ ନିଜକୁ ଗୁରୁ ହିଁ କହିଥାନ୍ତି। ଏଠାରେ ହେଉଛନ୍ତି ସଦ୍ଗୁରୁ। ପ୍ରଥମେ ବାବା, ପୁଣି ଟିଚର, ପୁଣି ସଦ୍ଗୁରୁ। ସଦ୍ଗୁରୁ ହିଁ ସଦ୍ଗତି ଦେଇଥାନ୍ତି। ସତ୍ୟଯୁଗ ତ୍ରେତାରେ ତ ଗୁରୁ ରହିବେ ନାହିଁ, କାରଣ ସମସ୍ତେ ସଦ୍ଗତିରେ ଥିବେ। ଏକ ସଦ୍ଗୁରୁ ମିଳିଗଲେ ବାକି ସବୁ ଗୁରୁମାନଙ୍କର ନାମ ସମାପ୍ତ ହୋଇଯାଏ। ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚ ହେଲେ ସବୁ ଗୁରୁମାନଙ୍କର ଗୁରୁ। ଯେପରି ପତିମାନଙ୍କର ପତି କହିଥାନ୍ତି ନା, ସବୁଠାରୁ ଉଚ୍ଚ ହୋଇଥିବାରୁ ଏପରି କହିଥାନ୍ତି। ତୁମେ ସୁପ୍ରିମ ବାବାଙ୍କର ପାଖରେ ବସିଛ କ'ଣ ପାଇଁ? ବେହଦର ବର୍ଷା ନେବା ପାଇଁ। ଏହା ହେଉଛି ବେହଦର ବର୍ଷା। ବାବା ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ଆଉ ଏଇ ବର୍ଷା ହେଉଛି ନୂଆ ଦୁନିଆ ଅମର ଲୋକ ପାଇଁ, ପବିତ୍ର ବିଶ୍ୱ ପାଇଁ। ନୂଆ ଦୁନିଆକୁ ନିର୍ବିକାରୀ ବିଶ୍ୱ ଏବଂ ପୁରୁଣା ଦୁନିଆକୁ ବିକାରୀ ବିଶ୍ୱ କୁହାଯାଏ। ସତ୍ୟଯୁଗକୁ ଶିବାଳୟ କୁହାଯାଏ, କାହିଁକି ନା ଶିବ ବାବାଙ୍କ ଦ୍ୱାରା ଏହାର ସ୍ଥାପନ କରାଯାଇଥାଏ। ବିକାରୀ ଦୁନିଆ ରାବଣ ଦ୍ୱାରା ସ୍ଥାପନ ହୋଇଥାଏ। ଏବେ ତୁମେ ସଦ୍ଗୁରୁଙ୍କର ଦରବାରରେ ବସିଛ। ଏକଥା କେବଳ ତୁମେ ପିଲାମାନେ ହିଁ ଜାଣିଛ। ବାବା ବି ହେଉଛନ୍ତି ଶାନ୍ତିର ସାଗର। ସେହି ବାବା ଆସିଲେ ହିଁ ତ ଶାନ୍ତିର ବର୍ଷା ଦେଇ ରାସ୍ତା ବତାଇବେ। ବାକି ଜଙ୍ଗଲରେ ଶାନ୍ତି କେଉଁଠାରୁ ମିଳିବ? ତେଣୁ ରାଣୀଙ୍କର ହାରର ଉଦାହରଣ ଦେଇଥାନ୍ତି। ଶାନ୍ତି ତ ଆତ୍ମାର ଗଳାର ହାର। ପୁଣି ଯେତେବେଳେ ରାବଣ ରାଜ୍ୟ ହୁଏ, ସେତେବେଳେ ଅଶାନ୍ତି ହୋଇଥାଏ। ତାକୁ କୁହାଯାଏ ସୁଖଧାମ, ଶାନ୍ତିଧାମ। ସେଠାରେ ଦୁଃଖର କୌଣସି କଥା ନାହିଁ। ମହିମା ମଧ୍ୟ ସର୍ବଦା ସଦ୍ଗୁରୁଙ୍କର କରିଥାନ୍ତି। ଗୁରୁଙ୍କର ମହିମା କେବେ ଶୁଣି ନଥିବେ। ଜ୍ଞାନର ସାଗର ଏକ ବାବା ହିଁ ଅଟନ୍ତି। ଗୁରୁଙ୍କର କେବେ ଏଭଳି ମହିମା ଶୁଣିଛ? ଦୁନିଆର ଗୁରୁମାନେ ସାରା ଜଗତର ପତିତ ପାବନ ହୋଇପାରିବେ ନାହିଁ। ତାହା ତ ଏକ ନିରାକାର ବେହଦର ସର୍ବୋଚ୍ଚ ପିତାଙ୍କୁ କୁହାଯାଇଥାଏ। ତୁମେ ଏବେ ସଙ୍ଗମ ଯୁଗରେ ପହଞ୍ଚିଛ। ଗୋଟିଏ ପାଖରେ ରହିଛି ପତିତ ପୁରୁଣା ଦୁନିଆ, ଅନ୍ୟ ପକ୍ଷରେ ରହିଛି ପବିତ୍ର ନୂଆ ଦୁନିଆ। ପତିତ ଦୁନିଆରେ ତ ଢେର ଗୁରୁ ରହିଛନ୍ତି। ଆଗରୁ ତୁମକୁ ଏହି ସଙ୍ଗମ ଯୁଗ ବିଷୟରେ ଜଣା ନଥିଲା। ବର୍ତ୍ତମାନ ବାବା ବୁଝାଇଛନ୍ତି, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାପରେ ପୁଣି ସତ୍ୟଯୁଗ ଆସିବ, ଚକ୍ର ଘୂରି ଚାଲିବ। ଏହା ବୁଦ୍ଧିରେ ରଖିବା ଦରକାର। ଆମେ ସବୁ ଭାଇ ଭାଇ, ତେଣୁ ବେହଦର ବାବାଙ୍କ ଠାରୁ ନିଶ୍ଚିତ ସମ୍ପତ୍ତି ମିଳିବ। ଏକଥା କାହାକୁ ଜଣା ନାହିଁ। କେତେ ବଡ଼ ବଡ଼ ପଦାଧିକାରୀ ମନୁଷ୍ୟ ଅଛନ୍ତି, କିନ୍ତୁ କିଛି ବି ଜାଣନ୍ତି ନାହିଁ। ବାବା କହୁଛନ୍ତି, ମୁଁ ତ ତୁମ ସମସ୍ତଙ୍କର ସଦ୍ଗତି କରୁଛି। ଏବେ ତୁମେ ବୁଦ୍ଧିବାନ ହୋଇଛ। ପୂର୍ବରୁ ତ କିଛି ବି ଜଣା ନଥିଲା। ଏହି ଦେବତାମାନଙ୍କ ସମ୍ମୁଖରେ ଯାଇ କହୁଥିଲ, ଆମେ ବୁଦ୍ଧିହୀନ ଅଟୁ, ଆମ ପାଖରେ କୌଣସି ଗୁଣ ନାହିଁ, ଆପଣ ଦୟା କରନ୍ତୁ। ଏହି ଦେବତାମାନଙ୍କର ଚିତ୍ର କ'ଣ ଦୟା କରିବେ? ଦୁନିଆରେ ତ ଜାଣି ହିଁ ନାହାନ୍ତି ଦୟାଶୀଳ କିଏ। କହୁଛନ୍ତି ମଧ୍ୟ, ଓ ଗଡ୍ ଫାଦର ଦୟା କର। କୌଣସି ବି ଦୁଃଖର କଥା ଆସିଲେ ବାବାଙ୍କୁ ନିଶ୍ଚିତ ମନେ ପକାଉଛନ୍ତି। ଏବେ ତୁମେ ଏପରି କହିବ ନାହିଁ। ବାବା ତ ହେଉଛନ୍ତି ବିଚିତ୍ର, ସେ ସମ୍ମୁଖରେ ବସିଛନ୍ତି, ତେଣୁ ତ ସମସ୍ତେ ନମସ୍କାର କରୁଛନ୍ତି। ତୁମେ ସବୁ ହେଉଛ ଚିତ୍ରଧାରୀ, ମୁଁ ହେଉଛି ବିଚିତ୍ର। ମୁଁ କେବେ ହେଲେ ଚିତ୍ର ଧାରଣ କରେ ନାହିଁ।
ମୋର ଚିତ୍ରର କୌଣସି ନାମ କହିପାରିବ କି? ବା ଶିବ ବାବା ହିଁ କହିବେ। ମୁଁ ଏହାଙ୍କ ଶରୀରକୁ ଲୋନ୍ ନେଇଛି, ତାହା ମଧ୍ୟ ପୁରୁଣାରୁ ପୁରୁଣା ଜୋତା। ସେଥିରେ ହିଁ ମୁଁ ଆସି ପ୍ରବେଶ କରୁଛି। ଏହି ଶରୀରର ମହିମା କ'ଣ କେବେ କହିଥାନ୍ତି କି? ଏହା ତ ପୁରୁଣା ଶରୀର। ପୋଷ୍ୟ କରିଥିବାରୁ କ'ଣ ମହିମା କରୁଛ କି? ନା, ଏକଥା ତ ବୁଝାଉଛି କି ଇଏ ଏପରି ଥିଲେ, ଏବେ ପୁଣି ମୋ ଦ୍ୱାରା ଗୋରା ହୋଇଯିବେ। ଏବେ ବାବା କହୁଛନ୍ତି, ମୁଁ ଯାହା ଶୁଣାଉଛି ତାହା ଉପରେ ନିଜେ ବିଚାର କର। ଯଦି ମୁଁ ଠିକ୍ ତାହେଲେ ଠିକ୍କୁ ହିଁ ୟାଦ କର। ତାଙ୍କରି କଥା ହିଁ ଶୁଣ, ଭୁଲ କଥା ଶୁଣ ହିଁ ନାହିଁ। ସେମାନଙ୍କୁ ଭୂତ କୁହାଯାଏ। ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ। ଏହି ଆଖିରେ ଯାହା କିଛି ଦେଖୁ ତ ତାକୁ ସବୁ ଭୁଲିଯାଅ। ଏବେ ତ ଆମକୁ ଘରକୁ ଯିବାକୁ ହେବ, ପୁଣି ନିଜର ସୁଖଧାମକୁ ଆସିବ। ବାକି ଏମାନେ ସବୁ ଯେପରି ମରି ପଡ଼ିଛନ୍ତି, ଟେମ୍ପରାରୀ ଅର୍ଥାତ୍ ଅସ୍ଥାୟୀ ଅଟନ୍ତି। ନା ଏହି ପୁରୁଣା ଶରୀର ରହିବ, ନା ଏଇ ଦୁନିଆ ରହିବ। ଆମେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛୁ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ। ତୁମେ ନିଜର ରାଜ୍ୟଭାଗ୍ୟ ନେଉଛ। ଜାଣିଛ, କଳ୍ପ କଳ୍ପ ବାବା ଆସୁଛନ୍ତି ରାଜ୍ୟଭାଗ୍ୟ ଦେବା ପାଇଁ। ତୁମେ ମଧ୍ୟ କହୁଛ, ବାବା କଳ୍ପ ପୂର୍ବରୁ ମଧ୍ୟ ମିଶୁଥିଲେ, ବର୍ଷା ନେଇଥିଲୁ, ନରରୁ ନାରାୟଣ ହୋଇଥିଲୁ। ବାକି ସମସ୍ତେ ତ ଗୋଟିଏ ପ୍ରକାର ପଦବୀ ପାଇପାରିବେ ନାହିଁ, କ୍ରମାନୁସାରେ ତ ରହିବେ। ଏହା ହେଉଛି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ। ଆତ୍ମିକ ପିତା ପଢ଼ାଉଛନ୍ତି, ସନ୍ତାନମାନେ ମଧ୍ୟ ପଢ଼ାଉଛନ୍ତି। କେହି ପ୍ରିନ୍ସିପାଲଙ୍କ ପିଲା ହୋଇଥିଲେ ତ ସିଏ ମଧ୍ୟ ପାଠ ପଢ଼ାଇବା ସେବାରେ ଲାଗିଯାଇଥାଏ। ସ୍ତ୍ରୀ ମଧ୍ୟ ପଢ଼ାଇବାରେ ଲାଗିଯାଆନ୍ତି। ଝିଅ ମଧ୍ୟ ଭଲ ଭାବରେ ପଢ଼ିଲେ ପଢ଼ାଇ ପାରିବ, ପରନ୍ତୁ ସିଏ ପର ଘରକୁ ଚାଲିଯାଏ। ଏଠାରେ ତ ନିୟମ ନାହିଁ କନ୍ୟାମାନଙ୍କୁ ଚାକିରି କରିବାର। ନୂଆ ଦୁନିଆର ପଦ ପାଠପଢ଼ା ଉପରେ ନିର୍ଭର କରେ। ଏକଥାକୁ ଦୁନିଆ ଜାଣେ ନାହିଁ। ଲେଖା ମଧ୍ୟ ରହିଛି ଯେ ଭଗବାନ ଉବାଚ, ହେ ସନ୍ତାନଗଣ, ମୁଁ ତୁମକୁ ରାଜାଙ୍କର ରାଜା କରୁଛି, କୌଣସି ମଡେଲ ତିଆରି କରୁନାହିଁ। ଯେମିତି ଦେବୀମାନଙ୍କର ଚିତ୍ର ତିଆରି କରିଥାନ୍ତି, ତୁମେ ତ ପାଠ ପଢ଼ି ସେଇ ପଦ ପ୍ରାପ୍ତ କରୁଛ। ସେମାନେ ତ ମାଟିର ମୂର୍ତ୍ତି ପୂଜା ପାଇଁ ତିଆରି କରୁଛନ୍ତି। ଏଠାରେ ତ ଆତ୍ମା ପଡ଼ୁଛି, ପୁଣି ତୁମେ ସଂସ୍କାର ନେଇ ନୂଆ ଦୁନିଆରେ ଶରୀର ନେବ। ଦୁନିଆ ସମାପ୍ତ ହୁଏ ନାହିଁ, କେବଳ ଯୁଗ ବଦଳିଥାଏ। ସ୍ୱର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ତାମ୍ର ଯୁଗ, ଲୌହ ଯୁଗ, 16 କଳାରୁ 14 କଳା। ସେଇ ଦୁନିଆ ତ ରହିବ, ନୂଆରୁ ପୁରୁଣା ହୋଇଥାଏ। ବାବା ତୁମକୁ ଏଇ ପାଠପଢ଼ା ଦ୍ୱାରା ରାଜାଙ୍କର ରାଜା କରୁଛନ୍ତି। ଏପରି ପାଠ ପଢ଼ାଇବା ପାଇଁ ଆଉ କାହାର ଶକ୍ତି ନାହିଁ। କେତେ ଭଲ ଭାବରେ ବୁଝାଉଛନ୍ତି। ପୁଣି ପଢ଼ୁ ପଢ଼ୁ ମାୟା ନିଜର କରିନିଏ। ପୁଣି ଯିଏ ଯେତେ ପଢ଼ିଥିବେ ସେହି ଅନୁସାରେ ସ୍ୱର୍ଗରେ ନିଶ୍ଚୟ ଆସିବେ। ରୋଜଗାର କୁଆଡ଼େ ଯିବ ନାହିଁ। ଅବିନାଶୀ ଜ୍ଞାନର ବିନାଶ ହୋଇପାରିବ ନାହିଁ। ଭବିଷ୍ୟତରେ ଆସିବେ, ଯିବେ କୁଆଡ଼େ? ଗୋଟିଏ ହିଁ ହାଟ, ନିଶ୍ଚିତ ଆସିବେ। ମଣିଷ ଶ୍ମଶାନକୁ ଗଲେ ବୈରାଗ୍ୟ ଆସିଥାଏ। ବାସ୍, ଏହି ଶରୀର ଏମିତି ଛାଡ଼ିବାକୁ ହେବ, ତେବେ ପୁଣି ଆମେ ପାପ କାହିଁକି କରିବୁ? ପାପ କରି କରି ଆମେ ମଧ୍ୟ ଏମିତି ମରିଯିବୁ। ଏହିପରି ଚିନ୍ତାଧାରା ଆସେ। ଏହାକୁ କୁହାଯାଏ ଶ୍ମଶାନ ବୈରାଗୀ। ବୁଝୁଛନ୍ତି ମଧ୍ୟ ଏଠାରୁ ଯାଇ ଅନ୍ୟ ଶରୀର ନେବୁ, ପରନ୍ତୁ ଜ୍ଞାନ ତ ନାହିଁ ନା। ଏଠାରେ ତୁମ ପିଲାମାନଙ୍କୁ ବୁଝାଯାଉଛି, ଏହି ସମୟରେ ତୁମେ କେବଳ ମରିବାର ପ୍ରସ୍ତୁତ କରୁଛ, କାହିଁକି ନା ଏଠାରେ ତୁମେ ଟେମ୍ପରାରୀ, ପୁରୁଣା ଶରୀରକୁ ଛାଡ଼ି ପୁଣି ନୂଆ ଦୁନିଆକୁ ଯିବ। ବାବା କହୁଛନ୍ତି, ସନ୍ତାନଗଣ, ତୁମେ ମୋତେ ଯେତେ ୟାଦ କରିବ ସେତେ ପାପ କଟି ଚାଲିବ। ଏହା ସହଜରୁ ସହଜ ମଧ୍ୟ ଏବଂ କଷ୍ଟରୁ କଷ୍ଟସାଧ୍ୟ ମଧ୍ୟ। ପିଲାମାନେ ଯେତେବେଳେ ପୁରୁଷାର୍ଥରେ ଲାଗିପଡ଼ନ୍ତି, ସେତେବେଳେ ବୁଝିପାରନ୍ତି ଯେ ମାୟା ସହିତ ବଡ଼ ଯୁଦ୍ଧ ହେଉଛି। ବାବା କହୁଛନ୍ତି, ଏହା ବହୁତ ସହଜ, କିନ୍ତୁ ମାୟା ଦୀପ ହିଁ ଲିଭାଇ ଦେଇଥାଏ। ଗୁଲ ବକାବଳିର କାହାଣୀ ମଧ୍ୟ ରହିଛି ନା? ମାୟା ବିଲେଇ ଦୀପ ଲିଭାଇ ଦିଏ। ଏଠାରେ ସମସ୍ତେ ମାୟାର ଗୋଲାମ, ପୁଣି ତୁମେ ମାୟାକୁ ଗୋଲାମ କରିଦେଉଛ। ସାରା ପ୍ରକୃତି ତୁମର ନିୟନ୍ତ୍ରଣରେ ରହେ। ସେଠାରେ କୌଣସି ତୋଫାନ, ମରୁଡ଼ି ଆଦି ହୁଏ ନାହିଁ। ପ୍ରକୃତିକୁ ଗୋଲାମ କରିବାକୁ ହେବ। ସେଠାରେ କେବେ ହେଲେ ମାୟାର ବାଧା ଆସିବ ନାହିଁ। ଏବେ ତ କେବେ କେତେ ହଇରାଣ କରୁଛି। ଗାୟନ ରହିଛି ନା, ମେ ଗୁଲାମ ତେରା। ସେମାନେ ପୁଣି କହୁଛନ୍ତି, ତୁ ଗୁଲାମ ମେରା।
ବାବା କହୁଛନ୍ତି, ଏବେ ମୁଁ ତୁମକୁ ଗୁଲାମ ପଣିଆରୁ ମୁକ୍ତ କରିବା ପାଇଁ ଆସିଛି। ତୁମେ ମାଲିକ ହୋଇଯିବ, ମାୟା ତୁମର ଦାସୀ ହୋଇଯିବ, ଟିକେ ବି ଚୁଁ ଚାଁ କରିବ ନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତୁମେ କହୁଛ, ବାବା ମାୟା ବହୁତ ହଇରାଣ କରୁଛି। ମାୟା କାହିଁକି ହଇରାଣ ନ କରିବ? ଏହାକୁ କୁହାଯାଉଛି ଯୁଦ୍ଧସ୍ଥଳ। ମାୟାକୁ ଦାସୀ କରିବା ପାଇଁ ତୁମେ ଚେଷ୍ଟା କରୁଛ, ତେଣୁ ମାୟା ମଧ୍ୟ ତୁମକୁ କୁସ୍ତିରେ ପରାସ୍ତ କରିବା ପାଇଁ ଚେଷ୍ଟା କରୁଛି। କେତେ ହଇରାଣ କରୁଛି, ବହୁତଙ୍କୁ ହରାଇ ଦିଏ, କେତେକଙ୍କୁ ତ ଏକଦମ ଖାଇଦିଏ, ଗିଳିଦିଏ, ଅର୍ଥାତ୍ ହରାଇ ଦିଏ। ଭଲେ ସ୍ୱର୍ଗର ମାଲିକ ହେଉଛନ୍ତି, କିନ୍ତୁ ମାୟା ତ ଖାଇ ଚାଲିଛି, ଯେପରି ତାର ପେଟକୁ ଚାଲି ଯାଇଥାନ୍ତି। କେବଳ ଲାଞ୍ଜ ଦେଖାଯାଉଥାଏ, ବାକି ସବୁ ତା ପେଟରେ ଥାଏ, ଯାହାକୁ ଦୁବନ ମଧ୍ୟ ଅର୍ଥାତ୍ ପଙ୍କ କୁହାଯାଇଥାଏ। କେତେକ ପିଲା ଦୁବନରେ ଅର୍ଥାତ୍ ପଙ୍କରେ ପଡ଼ିଛନ୍ତି, ଟିକେ ବି ୟାଦ କରିପାରୁନାହାନ୍ତି। ଯେପରି କଇଁଛର ଭ୍ରମରୀର ଉଦାହରଣ ରହିଛି, ସେହିପରି ତୁମେ ମଧ୍ୟ କୀଟକୁ ଭୁଁ ଭୁଁ କରି ଭ୍ରଷ୍ଟରୁ ଶ୍ରେଷ୍ଠ କରିପାରିବ, ଏକଦମ ସ୍ୱର୍ଗର ପରି ସଦୃଶ। ଭଲେ ସନ୍ନ୍ୟାସୀମାନେ ଭ୍ରମରୀର ଉଦାହରଣ ଦିଅନ୍ତି, କିନ୍ତୁ ଭୁଁ ଭୁଁ କରି କାହାକୁ ବଦଳାଇ ପାରନ୍ତି ନାହିଁ। ସଙ୍ଗମରେ ପରିବର୍ତ୍ତନ ହୁଅନ୍ତି। ଏବେ ଏହା ହେଉଛି ସଙ୍ଗମ ଯୁଗ। ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ତେଣୁ ବିକାରୀ ମଣିଷମାନଙ୍କୁ ତୁମେ ନେଇ ଆସୁଛ। କୀଟମାନଙ୍କ ମଧ୍ୟରୁ ମଧ୍ୟ କେହି ଭ୍ରମରୀ ହୋଇଯାଆନ୍ତି, କେହି ସଢ଼ିଯାଆନ୍ତି, ପୁଣି କିଏ ଅଧାରେ ରହିଯାଆନ୍ତି। ବାବା ଏପରି ବହୁତ ଦେଖୁଛନ୍ତି। ଏଠାରେ ମଧ୍ୟ କେହି ଭଲ ଭାବରେ ପଢ଼ନ୍ତି, ଜ୍ଞାନରେ ପରିପକ୍ୱ ହୋଇଯାଆନ୍ତି। କାହାକୁ ଅଧାରୁ ହିଁ ମାୟା ଧରିନିଏ, ତେଣୁ କଞ୍ଚା ହୋଇ ରହିଯାଆନ୍ତି। ଏହି ଉଦାହରଣ ବର୍ତ୍ତମାନର ଅଟେ। ଆଶ୍ଚର୍ଯ୍ୟ ଅଟେ ନା? ଭ୍ରମରୀ କୀଟକୁ ନେଇ ଆସି ନିଜ ସଦୃଶ କରିଦିଏ। ଇଏ ଭ୍ରମରୀ ଗୋଟିଏ ଜୀବ, ଯିଏକି କୀଟକୁ ନିଜ ସଦୃଶ କରିଥାଏ। ଦ୍ୱିତୀୟରେ ସର୍ପର ଉଦାହରଣ ଦିଅନ୍ତି। ସତ୍ୟଯୁଗରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇ ନିଅନ୍ତି। ଶରୀର ଛାଡ଼ିବା ପୂର୍ବରୁ ସାକ୍ଷାତକାର ହୋଇଥାଏ ଯେ ଏବେ ଶରୀର ଛାଡ଼ିବୁ। ଆତ୍ମା ବାହାରି ଅନ୍ୟ ଏକ ଗର୍ଭମହଲରେ ପ୍ରବେଶ କରେ। ଏପରି ମଧ୍ୟ ଏକ ଉଦାହରଣ ଦେଉଛନ୍ତି କି ଗର୍ଭମହଲରେ ବସିଥିଲା, ତାର ବାହାରକୁ ବାହାରିବାର ଇଚ୍ଛା ନଥିଲା, ପୁଣି ବି ବାହାରକୁ ତ ନିଶ୍ଚିତ ଆସିବାକୁ ହେବ। ଏବେ ତୁମେ ପିଲାମାନେ ସଙ୍ଗମ ଯୁଗରେ ରହିଛ, ଜ୍ଞାନ ଦ୍ୱାରା ଏହିପରି ପୁରୁଷୋତ୍ତମ ହେଉଛ। ଭକ୍ତି ତ ଜନ୍ମ ଜନ୍ମାନ୍ତର କରିଲ, ତେବେ ଯେଉଁମାନେ ଅଧିକ ଭକ୍ତି କରିଲେ ସେହିମାନେ ଆସି ପୁରୁଷାର୍ଥର କ୍ରମାନୁସାରେ ପଦ ପାଇବେ। ଏବେ ତୁମ ବୁଦ୍ଧିରେ ସାରା ଜ୍ଞାନ ରହିଛି, ବାକି ଶାସ୍ତ୍ରର ଜ୍ଞାନ ତ କୌଣସି ଜ୍ଞାନ ନୁହେଁ, ତାହା ହେଲା ଭକ୍ତି। ତା ଦ୍ୱାରା କୌଣସି ସଦ୍ଗତି ହୁଏ ନାହିଁ। ସଦ୍ଗତି ଅର୍ଥାତ୍ ଘରକୁ ଫେରିଯିବା। ଘରକୁ କେହି ଯାଆନ୍ତି ନାହିଁ। ବାବା ନିଜେ କହୁଛନ୍ତି, ମୋ ସହିତ କେହି ମିଳନ କରନ୍ତି ନାହିଁ। ପାଠ ପଢ଼ାଇ ସାଥିରେ ନେଇଯିବା ବାଲା ମଧ୍ୟ ଦରକାର ନା? ବାବାଙ୍କର କେତେ ଧ୍ୟାନ ରହୁଛି। 5000 ବର୍ଷରେ ବାବା ଥରେ ହିଁ ଆସି ପଢ଼ାଉଛନ୍ତି। ତୁମେ ଘଡ଼ି ଘଡ଼ି ଭୁଲି ଯାଉଛ କି ମୁଁ ଆତ୍ମା ଅଟେ। ଏହା ଏକଦମ ପକ୍କା କରିନିଅ, ଆମ ଆତ୍ମାମାନଙ୍କୁ ବାବା ପଢ଼ାଇବାକୁ ଆସିଛନ୍ତି। ଏହାକୁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ। ସର୍ବୋଚ୍ଚ ଆତ୍ମା ଆମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। ସଂସ୍କାର ମଧ୍ୟ ଆତ୍ମାରେ ରହିଥାଏ। ଶରୀର ତ ସମାପ୍ତ ହୋଇଯାଏ, ଆତ୍ମା ଅବିନାଶୀ ଅଟେ। ତେବେ ଏହି ବ୍ରହ୍ମାଙ୍କର ଭ୍ରୁକୁଟି ହେଲା ସଦ୍ଗୁରୁଙ୍କର ଦରବାର। ଏହା ଏହି ଆତ୍ମାର ମଧ୍ୟ ଦରବାର ଅଟେ। ପୁଣି ସଦ୍ଗୁରୁ ଆସି ମଧ୍ୟ ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଏହାକୁ ରଥ ମଧ୍ୟ କୁହାଯାଏ, ଦରବାର ମଧ୍ୟ କୁହାଯାଏ। ତୁମେ ସନ୍ତାନମାନେ ଶ୍ରୀମତ ଆଧାରରେ ସ୍ୱର୍ଗର ଦ୍ୱାର ଖୋଲୁଛ। ଯେତେ ଭଲ ଭାବରେ ପଢ଼ିବେ, ସତ୍ୟଯୁଗରେ ସେତେ ଉଚ୍ଚ ପଦ ପାଇବେ। ତେଣୁ ପଢ଼ିବା ଦରକାର। ଶିକ୍ଷକଙ୍କର ପିଲାମାନେ ତ ବହୁତ ହୁସିଆର ହୋଇଥାନ୍ତି, କିନ୍ତୁ କହିଥାନ୍ତି ନା, ଘର କି ଗଙ୍ଗା କା ରିଗାଡ଼ ନାହିଁ, ଅର୍ଥାତ୍ ଗାଁ କନିଆ ସିଙ୍ଗାଣି ନାକି। ବାପା ଦେଖୁଛନ୍ତି ସାରା ସହରର ଅଳିଆ ଗଙ୍ଗାରେ ପଡ଼େ, ତାହେଲେ ତାଙ୍କୁ କ'ଣ ପତିତ ପାବନୀ କୁହାଯିବ? ମନୁଷ୍ୟଙ୍କର ବୁଦ୍ଧି ଦେଖ କିପରି ହୋଇଯାଇଛି। ଦେବୀମାନଙ୍କୁ ସଜାଇ ପୂଜା ଆଦି କରି ପୁଣି ଡୁବାଇ ଦେଇଥାନ୍ତି। କୃଷ୍ଣଙ୍କୁ ମଧ୍ୟ ଡୁବାଇ ଦେଇଥାନ୍ତି। ସିଏ ପୁଣି ବହୁତ ଅସଭ୍ୟତା ସହକାରେ ବୁଡ଼ାଇଥାନ୍ତି। ପଶ୍ଚିମବଙ୍ଗରେ ବୁଡ଼ାଇବା ବେଳେ ଦେବୀଙ୍କ ଉପରେ ଗୋଡ଼ ରଖି ମଧ୍ୟ ବୁଡ଼ାଇଥାନ୍ତି।
ପଶ୍ଚିମବଙ୍ଗରେ ପୂର୍ବରୁ ପ୍ରଥା ଥିଲା, କାହାର ଶରୀର ଛାଡ଼ିବାର ସମୟ ହୋଇଯାଉଥିଲେ ତାକୁ ଶୀଘ୍ର ଗଙ୍ଗାକୁ ନେଇଯାଉଥିଲେ। ସେଠାରେ ପାଣିରେ ପକାଇ ହରିବୋଲ ହରିବୋଲ କହି କହି ମୁହଁରେ ପାଣି ଢାଳୁଥିଲେ। ଏହିପରି କରି ପ୍ରାଣ ବାହାର କରିଦେଉଥିଲେ। ଆଶ୍ଚର୍ଯ୍ୟର କଥା ନା? ଏବେ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଉତ୍ଥାନ ପତନର ପୁରା ଜ୍ଞାନ ରହିଛି ପୁରୁଷାର୍ଥର କ୍ରମ ଅନୁସାରେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାହା ହିଁ ଶୁଣିବାର ଅଛି ଏବଂ ବିଚାର କରିବାର ଅଛି ଯେ କେଉଁଟି ଠିକ୍। ଠିକ୍କୁ ହିଁ ମନେ ପକାଇବାର ଅଛି। ଭୁଲ ବା ଅନୈତିକ କଥାକୁ ନା ଶୁଣିବାର ଅଛି, ନା କହିବାର ଅଛି, ନା ଦେଖିବାର ଅଛି। 2 ନମ୍ବର, ପାଠକୁ ଭଲ ଭାବରେ ପଢ଼ି ନିଜକୁ ରାଜାମାନଙ୍କର ରାଜା କରିବାକୁ ପଡ଼ିବ। ଏହି ପୁରୁଣା ଶରୀର ଏବଂ ପୁରୁଣା ଦୁନିଆରେ ନିଜକୁ ଟେମ୍ପରାରୀ ମନେ କରିବାକୁ ହେବ। ବରଦାନ, ଏକାଗ୍ରତାର ଶକ୍ତି ଦ୍ୱାରା ପରବଶ ସ୍ଥିତିକୁ ପରିବର୍ତ୍ତନ କରୁଥିବା ଅଧିକାରୀ ଆତ୍ମା ହୁଅ। ବ୍ରାହ୍ମଣ ଅର୍ଥାତ୍ ଅଧିକାରୀ ଆତ୍ମା କେବେ ବି କାହାର ଅଧୀନ ହୋଇପାରିବ ନାହିଁ। ନିଜର ଦୁର୍ବଳ ସ୍ୱଭାବ ସଂସ୍କାରର ଅଧୀନ ବା ବଶୀଭୂତ ମଧ୍ୟ ନୁହେଁ। କାହିଁକି ନା ସ୍ୱଭାବ ଅର୍ଥାତ୍ ସ୍ୱପ୍ରତି ଏବଂ ସମସ୍ତଙ୍କ ପ୍ରତି ଯଦି ଆତ୍ମିକ ଭାବ ରହିଛି, ତେବେ କୌଣସି ବି ଦୁର୍ବଳ ସ୍ୱଭାବର ବଶୀଭୂତ ହୋଇପାରିବ ନାହିଁ ଏବଂ ନିଜର ଅନାଦି ଏବଂ ଆଦି ସଂସ୍କାରର ସ୍ମୃତି ଦ୍ୱାରା ଦୁର୍ବଳ ସଂସ୍କାର ଗୁଡ଼ିକ ମଧ୍ୟ ସହଜରେ ପରିବର୍ତ୍ତନ ହୋଇଯାଇଥାଏ। ତେଣୁ ଏକାଗ୍ରତାର ଶକ୍ତି ପରବଶ ସ୍ଥିତିକୁ ପରିବର୍ତ୍ତନ ନ କରି ମାଲିକ ପଣିଆର ସ୍ଥିତିର ଆସନ ଉପରେ ସ୍ଥିତ କରିଦିଏ। ସ୍ଲୋଗାନ, କ୍ରୋଧ ଜ୍ଞାନୀ ଆତ୍ମାର ମହାଶତ୍ରୁ ଅଟେ। ଓମ୍ ଶାନ୍ତି।